4 ଦିନ ବିତି ଯାଇଛି, ୟା ଭିତରେ ବ୍ଲଗ୍ କରି ହେଉନି। ବିଲବାଡ଼ି କାମ ଆରମ୍ଭ ହେଇଛି। ଠିକ୍ ଏଇ ବର୍ଷ, ମାନେ ପୂର୍ବ ବର୍ଷ ମୁଁ ଏଇ ସମୟରେ ହିଁ ବ୍ଲଗ୍ ଆରମ୍ଭ କରିଥିଲି। ଦେଖନ୍ତୁ କେମିତି ତଳା ପଡ଼ୁଛି। ଘରେ ଧାନ ମାନେ ଭେଦେଇକି ତାକୁ ଅଖାରେ ରଖିକି ତାକୁ ଗଜା କରାହେଇଥିଲା। ଗଜା ଆଜି ଆସିକି ଏ ବିଲରେ ଏବେ ପଡ଼ୁଛି। 2 ଜଣ ଲୋକ ଲାଗିଛନ୍ତି। ଆଉ ଆମେ ବି ଏମିତି, ମୋ ପାଦ ବି ଏଇଭଳିଆ ହେଇଛି। ଆମେ ଏଇ ଜଷ୍ଟ ମୁଁ ଏଇଠୁ ବିଲରୁ ଆଣିକି ସବୁ ଦେଲି। ଆମ ବିଲ ଏଇଠୁ ନେଇକି ସେ ବଗିଚା ଏରିଆ ନେଇକି ସବୁ ଗୋଟେ ଜାଗାରେ ଆମ ବିଲ, ସେଇଠି ସବୁ ବର୍ତ୍ତମାନ ରୁଆ ହେବ ଏଥର ସବୁ।
ଏଇ ପୋଟଳ ଆଉ ଟିକେ ଗୋଟେ ପକେଇବି।
ମାଟିଟା ଇଆଡ଼କୁ ଆଣ, ଏଟା ଖାଲ ଏପଟଟା ଘୁଷାରି ଆଣ। ପତାର ପାଣି ଆସିବ ନା ପୁରାଣ ପତାଟା ସେ ନାଳରେ ଦେଖିବା, ନାଳରୁ ଉଠେଇକି ଆଣି ଦେଖିବା ପାଣି କେମିତି ଆସିବ। ଲଡ଼ିକି ମାରିଲା ଭଳିଆ ଆସିବ ପାଣି। କେତେ ଜୋର ନା ମାଟି। ବାସ୍ ବାସ୍ ବାସ୍, ପଳେଇଆ ପଛେ ପଛେକା, ପଛେ ପଛେକା, ପଛେ ପଛେକା, ପଛେ ପଛେକା, ପଛେ ପଛେକା, ହଁ, ପଛେ ପଛେକା, ପଛେ ପଛେକା। ଗୋଡ଼ ଚିହ୍ନରେ ପୁତି ପୁତି ହେଇକି ଆସୁଥିବ। ପଛେ ପଛେକା, ବାସ୍ ବାସ୍ ବାସ୍।
ଏଗ୍ରିକଲଚର ଡେଲି ଯାଉଛି ଯେ ତପୁ।
ସେ ସାଇତା ହେଲାନି, ସେ ସାଇତା। ହଁ, ସାଇ କିଏ ଖାଲି
କଣ ବାର ବୁଝା ଆଉ ଜଗେଇନି।
କିଏ ଜଗିବ?
ତୁ ବାର ବୁଝି ପଳେଇଯିବୁ ଛାଡ଼ିକି।
ବାର ବୁଝିବି ନା ପୁରା ଆଡୁ?
ବାଡ଼ ବୁଝିବୁ।
ଆଉ କଣ?
ଯୋଉ ଜାଲି ଜାଲି।
ଆଉ 15 ଦିନ ପରେ ହଉଛି ଗୁରୁ ବନ୍ଦ କରିବେ।
15 ଦିନ ପର୍ଯ୍ୟନ୍ତ ହେଲେ ସେ ରହିମି। ସବୁବେଳେ ଆସିକି ସକାଳୁ ଆସିକି ଯିବି ନା 2-3ଟା ବେଳକୁ ଗୋଡ଼େଇ ଗୋଡ଼େଇ।
ଟିକେ ଏଇ ପାଖର ପାଖ ଟିକେ ଆସିଯିବୁ ସାଙ୍ଗର।
କାହାକୁ କହିବି?
ମୁଁ ଆସିବି ବା। ତୁ କେତେ
ତୁ କଣ ପାଇବୁ ତୁ ତା କଥା।
ତୋର ସେ ଏଇଟା ଟିକେ ଇଏ କରିଦେବୁ, ସାଇଜ କରିଦେବୁ, ଏଇଟା ପକେଇଦେବୁ ନା ସେଇଭଳିଆ। ଏଇଟା ଟିକେ ମାରିଦେ ହାତ।
ସେ ଠିଆ ହେଇକି କଣ ଅଣ୍ଡାଳି ହେଲାଣି କାଦୁଅ।
ସର ବାନ୍ଧି ନେଇଯିବା ମାଟିଟା, ସେ ଚେର ଧରିବନି।
ବତାଟା ପୁରେଇ ଦେବ ନାଳରୁ, ନାଳରୁ ପାଣିଟା ବୋହି ଆସିବ। ସେତିକି ସେ ବୁଝିପାରୁନି। ବତାଟା ପୁରେଇ ଦେ।
କି ପେଟ ବାହାରିଛି?
ଟିକେ ବାହାରିଛି ନା, କହି ପେଟ ବାହାରିଛି।
ହଉଛି ବସିଲା ବେଳକୁ ବାହାରି ବାହାରି।
ପେଟ ବାହାରିଛି ନାହିଁ, କି ପେଟ?
ଦେଖ।
ରାମ ଶିଖେଇବା।
ଖାଲ ରହିଲା ବା ହାତରେ କର। ହାତ ମାର, ହାତ ମାର।
ଖୋଲିବା ପାଇଁ ବହୁତ ସମୟ ଲାଗିଗଲା ବା।
ମୁଁ 6ଟାରୁ ଭାଙ୍ଗିନି, 10:30।
ସେତେ।
ମୁଁ କାଲି ଚୁଡ଼ା ପେଡ଼ି ଆଣିଲି 5 କିଲୋ। ଯାହା ଚୁଡ଼ା ହଲଟା ଚାଲିଥିଲା।
ଚୁଡ଼ା ଭଲ ଲାଗେ ସେ ପେଡ଼ି ନେ।
କାହିଁକି ବଢିଆ।
ଧଳା ଚୁଡ଼ା ମତେ ଭାରି ଭଲ ଲାଗେ।
କଳା?
ଧଳା ଧଳା ଚୁଡ଼ା, ଧଳା ଚୁଡ଼ା ମତେ ଭାରି ଭଲ ଲାଗେ। ଖାଲି ଖାଇବା ପାଇଁ ଲାଲ ଚୁଡ଼ାଟା।
ଲାଲ ଚୁଡ଼ା କାହିଁକି?
ଲାଲ ଚୁଡ଼ା ହେଲ୍ଦି, କିନ୍ତୁ କହୁଛି ଲକ୍ଷ୍ମୀ ନାଲି ଚୁଡ଼ା ଅଧିକା।